ଅଖିଳ ଭାରତ ଯୁବ ସଂଘ ସୁନ୍ଦରଗଡ଼ ଜିଲ୍ଲାପରିଷଦର ସାଧାରଣ ବୈଠକ ଆଜି ସୁନ୍ଦରଗଡ଼ PWD IB ଠାରେ ଅଖିଳ ଭାରତ ଯୁବ ସଂଘ ସୁନ୍ଦରଗଡ଼ ଜିଲ୍ଲାପରିଷଦର ଏକ ସାଧାରଣ ବୈଠକ ସାଥୀ ରାଜେନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ AIYFର ରାଜ୍ୟ ସଭାପତି କମରେଡ ପ୍ରଦୀପ ସେଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ AIYF Jharsuguda ଜିଲ୍ଲା ସଭାପତି କମରେଡ ରମାକାନ୍ତ ସାହୁ ମଧ୍ୟ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କୁ ସର୍ବପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାମ୍ପ୍ରତିକ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିବା, ଇତିହାସକୁ ବଦଳାଇବାର ପ୍ରଚେଷ୍ଟା କରିବା, ଗଣମାଧ୍ୟମ ତଥା ସାଧାରଣ ଜନତାଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରି କଣ୍ଠରୋଧ କରିବା ଭବିଷ୍ୟତରେ ସମ୍ବିଧାନ ପ୍ରତି ବିପଦକୁ ଆମନ୍ତ୍ରଣ ସଦୃଶ। ଏ ପରିପ୍ରେକ୍ଷୀରେ AIYFର ସଭାପତି କମରେଡ ପ୍ରଦୀପ ସେଠୀ ମତ ପ୍ରକାଶ କରିଥିଲେ। AIYFର ସଭ୍ୟ ସଂଗ୍ରହ ଉପରେ ସମସ୍ତେ ଲାଗିପଡ଼ିବାକୁ ଆହ୍ୱାନ ଜଣାଇଥିଲେ। କ୍ଷମତାସୀନ ସରକାର କେବଳ ପୁଞ୍ଜିବାଦ ରାଜନୀତି ଓ କ୍ଷମତା ହାସଲ ପାଇଁ ଦରଦାମ ବୃଦ୍ଧି, ବେରୋଜଗାର ବୃଦ୍ଧି, ସ୍ୱାସ୍ଥ୍ୟ ଓ ଶିକ୍ଷାର ଦୁରବସ୍ଥାକୁ ସୁଧାରିବା ପରିବର୍ତ୍ତେ ଯୁବକ ଯୁବତୀମାନଙ୍କୁ ଧର୍ମ ନାମରେ ରାଜନୀତି କରି ଯୁବବର୍ଗଙ୍କୁ କୁବାଟକୁ ଠେଲି ଦେଇଥିବା କଥା କମରେଡ ସନ୍ତୋଷ ଆଚାର୍ଯ୍ୟ କହିଥିଲେ। ତେଣୁ ଏ ଜିଲ୍ଲାର ଯୁବବର୍ଗଙ୍କୁ ସଚେତନ କରି ଯୁବବର୍ଗଙ୍କୁ AIYFରେ ଅଧିକ ସଂଖ୍ୟାରେ ଯୋଗଦାନ କରାଇବାକୁ ଆହ୍ୱାନ କରାଇଥିଲେ। ସୁନ୍ଦରଗଡ଼ ଖଣିଜ ସମ୍ପଦ ଭରା ଜିଲ୍ଲା ହୋଇଥିଲେ ସୁଦ୍ଧା ଏ ଜିଲ୍ଲାର ଯୁବକ ଯୁବତୀମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏସବୁ ଦାଦନ ସମସ୍ୟାକୁ ରୋକିବାକୁ ହେଲେ ଅଖିଳ ଭାରତ ଯୁବ ସଂଘକୁ ଆହୁରି କ୍ରିୟାଶୀଳ କରିବାକୁ ପଡ଼ିବ ବୋଲି କମରେଡ ରାଜେନ୍ଦ୍ର ନାୟକ ମତ ପ୍ରକାଶ କରିଥିଲେ। ଆସନ୍ତା ମଇ 27 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା କନଭେନସନ କରିବାର ନିଷ୍ପତ୍ତି ନିଆଗଲା। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ବେହେରା, ନରେଶ ମେହେର, ଅପର୍ଣ୍ଣା ରାଉତରାୟ, ମହେଶ୍ୱର ଦୀପ, ରମେଶ ଜୟପୁରିଆ, ବ୍ରହ୍ମା କିଷାନ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।